ଆପଣମାନଙ୍କୁ ଆମ ସ୍ୱାଦିଷ୍ଟ ରୋଷେଇଶାଳକୁ ସ୍ୱାଗତ। ଆଜି ଆମେ କ୍ରିସ୍ପି ଦୋସା ସହିତ ଆଳୁ କଷା ପ୍ରସ୍ତୁତ କରିବା। ପ୍ରଥମେ ଆମେ ବିରି ଚାଉଳକୁ ବତୁରେଇ ଦେବା। ଚାଉଳ 2 କପ୍ ହେଲେ ବିରି 1 କପ୍ ଦେଇକି ତାକୁ ପାଣିରେ ଆମେ ବତୁରେଇ ଦେବା। ଏଥିରେ ମୁଁ 4 କପ୍ ଚାଉଳ ଦେଇଦେଇଛି, 2 କପ୍ ବିରି ଦେଇଦେଇଛି। ତାକୁ ଆମେ 7-8 ଘଣ୍ଟା ପାଇଁ ପାଣି ଢାଳି ଭଲ ଭାବରେ ବତୁରେଇ ଦେବା। ଏଇ ଦେଖନ୍ତୁ, ଆମର ବିରି ଚାଉଳ ଭଲ ଭାବରେ ବତୁରି ଯାଇଛି। ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ପେଷ୍ଟ ତିଆରି କରିନେବା। ବିରିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଭଲ ପେଷ୍ଟ ତିଆରି କରିବା। ଇଏ ଆମର ବିରି ଚାଉଳର ପେଷ୍ଟ ରେଡ଼ି ହେଇଯାଇଛି। ଏ ପେଷ୍ଟକୁ ଆମେ 6-7 ଘଣ୍ଟା ଘୋଡ଼େଇକି ରଖିଦେବା। ଭଲ ଭାବରେ ସେ ଫେଣ ହେଇଯିବ, ବିରି ଚାଉଳ ଏକାଠି ଭଲ ଭାବରେ ମିଶିଯିବ। ଆଳୁ କଷା ପ୍ରସ୍ତୁତ ପାଇଁ ଆମେ ଆଳୁକୁ କଡ଼େଇରେ ଚୁଲି ଉପରେ ସିଝାଇ ଦେବା। ଆଳୁ ଦେଖୁନ ଭଲ ଭାବରେ କେମିତି ଫୁଟୁଛି। ନାଇଁ ହେଇନି। ଦୁଇଟି ବଡ଼ ବଡ଼ ପିଆଜକୁ ଭଲ ଭାବେ କାଟି ରଖିଛି। ଇଏ ହେଉଛି ଆମର ଅଦା ରସୁଣର ପେଷ୍ଟ। ଇଏ ଆମର ଆଳୁ ସିଝା। ଇଏ ଟମାଟୋ 2ଟା। ଆଳୁକୁ ଭଲ ଭାବରେ ଚକଟି ନେବା। ଆଳୁରେ ଆମର ଲୁଣ ଗୋଳେଇ ଦେବା। ଭଲ ଭାବରେ ଚକଟି ଦେବା ଆଳୁକୁ, ଲୁଣ ସହିତ ମିଶିଯିବ। ତାପରେ ଟମାଟୋକୁ ଚୁନ ଚୁନ କରି କାଟି ନେବା। ବର୍ତ୍ତମାନ ଆଳୁ କଷା ପାଇଁ ଚୁଲିରେ କଡ଼େଇଟିଏ ଗରମ କରିଦେବା। କଡ଼େଇ ଗରମ ହେଇଯାଇଛି। ଏଇନା ଆମେ କଡ଼େଇରେ ତେଲ ପକାଇବା 2 ଚାମଚ ଖଣ୍ଡେ। ଏଇନା ଆମେ ଲଙ୍କାକୁ ପକାଇଦେବା। ତେଲ ଗରମ ହେଇଯାଇଛି। ପିଆଜକୁ ପକାଇଦେବା। ଲଙ୍କା ଲାଲ ହେଇଯାଇଛି, ପିଆଜକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇଗଲା ପରେ ଚୁନ ଚୁନ କରି କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାପରେ ଭଲ ଭାବରେ ଚଲେଇବା। ଅଳ୍ପ ଟିକେ ମିଟ୍ ମସଲା ଦେଇଦେବା। ତାପରେ ଟିକେ ଜିରା ଗୁଣ୍ଡ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଟମାଟୋ ଭଲ ଭାବରେ ସିଝିଗଲା ପରେ ଆମେ ଆଳୁକୁ ପକାଇଦେବା। ଆଳୁକୁ ତାପରେ ଭଲ ଭାବରେ ଘାଣ୍ଟିବା। ଆଳୁକୁ ଭଲ ଭାବରେ ଘାଣ୍ଟିବା, ମସଲା ଯେମିତି ଆଳୁ ସହିତ ପୁରା ମିଶିଯିବ। ବର୍ତ୍ତମାନ ଆମର ଆଳୁ କଷା ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଦୋସା ପ୍ରସ୍ତୁତ ପାଇଁ ଚୁଲିରେ ପଲମ ବସା ହେଲା। ଦୋସା ତାୱା ଗରମ ହେଇଯାଇଛି। ସାମାନ୍ୟ ଟିକେ ତେଲ ଦେଇ ତାକୁ ପାତିଆରେ ଚଲେଇ ଦିଆହେଉଛି। ଏଇନା ଟିକେ ପାଣି ମାରିଦେବା ତାୱାରେ। ବର୍ତ୍ତମାନ ପାଣି ମାରି ପଲମରେ ଦୋସା ବାଟର ପକାଇବା। ଦୋସା ବାଟରକୁ ଦେଇ ଭଲ ଭାବରେ ଚଲେଇବା। ଦେଖନ୍ତୁ କେତେ ପତଳା। ଉପରେ ଟିକେ ତେଲ ଦେଇ ପାତିଆରେ ଟିକେ ଚଲେଇଦେବା। ଦୋସା ଉପରେ ଆଳୁ କଷାକୁ ଦେଇଦେବା। ଦୋସା ଆମର ରେଡ଼ି ହେଇଗଲାଣି, ତାକୁ ନଉଟେଇ ଦେବା। ଦେଖନ୍ତୁ କେତେ କ୍ରିସ୍ପି ଲାଲ ହେଇଯାଇଛି। ଦେଖନ୍ତୁ, ଆମର ଫାଇନାଲି ଦୋସା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରନ୍ତୁ।